ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ କି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆଜି ଆମେ IIBF exam training ବିଷୟରେ ଜାଣିବା ଆଉ ଆମେମାନେ ଟ୍ରେନିଂ କେମିତି କରିପାରିବା। ଯଦି ଆପଣଙ୍କ ପାଖେ CSC ID ଅଛି, ତାହେଲେ ଆପଣମାନେ CSC ଆଇଡ଼ିରେ ବି ଏକ୍ଜାମ୍ କରିପାରିବେ, ଆଉ ନହେଲେ ଆପଣଙ୍କୁ ବିନା CSC ଆଇଡ଼ିରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ଗୁଗୁଲକୁ ଗଲା ପରେ ଆପଣଙ୍କୁ ନାଇଁ SBODକୁ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ସର୍ଚ୍ଚ କଲା ପରେ ଯେଉଁ ୱେବସାଇଟ୍ଟି ଆସିଯିବ, ତାକୁ ଆପଣମାନେ କ୍ଲିକ୍ କରିଦେବେ। ସେଇ ୱେବସାଇଟ୍କୁ ଆପଣମାନେ ଯାଇକି ସମସ୍ତ IIBF C certificate training ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ଏଥିରେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କରେ ଆପଣମାନେ ଦେଖିପାରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ ଯେ IIBFର ଯେଉଁ ୱେବସାଇଟ୍ଟି ଅଛି, ସେ ୱେବସାଇଟ୍ଟି ଆସିଯାଇଛି। ଏ ୱେବସାଇଟ୍ରେ ଆପଣମାନେ କେମିତି ଟ୍ରେନିଂ ବିଷୟରେ ଜାଣିପାରିବେ, ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଯଦି ଆପଣମାନେ ଚାହୁଁଛନ୍ତି, ଏଥିରେ ଗୋଟେ ଟ୍ରେନିଂର ଅପସନ୍ ଅଛି, ସେ ଟ୍ରେନିଂକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏ ଟ୍ରେନିଂକୁ କ୍ଲିକ୍ କଲା ପରେ ଆପଣମାନେ କେମିତି କମ୍ପ୍ଲିଟ୍ ଟ୍ରେନିଂ କରିପାରିବେ, ଅର୍ଗାନାଇଜେସନ୍ ଟ୍ରେନିଂ କରିପାରିବେ, ଅଥରାଇଜେସନ୍ ଟ୍ରେନିଂ କରିପାରିବେ, ସମସ୍ତ ଟ୍ରେନିଂ ବିଷୟରେ ଆପଣମାନେ ଏଥିରେ ଭିଡ଼ିଓ ମିଳିଯିବ। ଆଉ ଆପଣମାନେ ଏହି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଏହି ସ୍କିମ୍ଟି ଆସୁନାହିଁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୁଗୁଲରେ ଯାଇକି IIBF ଏକ୍ଜାମିନେସନ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ମିଳିଯିବ ଏଥିରେ ଗୋଟେ ଟ୍ରେନିଂର ପ୍ରୋଗ୍ରାମ୍। ସେ ଟ୍ରେନିଂ ପ୍ରୋଗ୍ରାମକୁ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଥିରେ ଯେ ସମସ୍ତ ଡିଟେଲ୍ ଇନଫର୍ମେସନ୍। ଏଥିରେ NISBD ତରଫରୁ ଯେଉଁ ରେଜିଷ୍ଟ୍ରେସନ୍ ଦିଆଯାଇଛି, ସେ ରେଜିଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଅନୁସାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣମାନେ ବେସିକ୍ ଟ୍ରେନିଂ ସାର୍ଟିଫିକେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଡ଼ଭାନ୍ସ ସାର୍ଟିଫିକେଟ୍ ପ୍ରୋଗ୍ରାମରେ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ ଯେ ବେସିକ୍ ସାର୍ଟିଫିକେଟ୍ ଆଉ ଆଡ଼ଭାନ୍ସ ସାର୍ଟିଫିକେଟ୍। ବେସିକ୍ ସାର୍ଟିଫିକେଟ୍ରେ ଆପଣମାନେ ଡିପୋଜିଟ୍ କରିପାରିବେ, ପେମେଣ୍ଟ ଟ୍ରାଞ୍ଜାକ୍ସନ୍ କରିପାରିବେ, କ୍ୟାସ୍ ଇନ୍ ହ୍ୟାଣ୍ଡ କରିପାରିବେ, କ୍ୟାସ୍ ୱିଡ୍ର ଟ୍ରାଞ୍ଜାକ୍ସନ୍ ସବୁକିଛି କରିପାରିବେ। ଆଡ଼ଭାନ୍ସ ସାର୍ଟିଫିକେଟ୍ ଯଦି ନେଉଛନ୍ତି, ଆଡ଼ଭାନ୍ସ ସାର୍ଟିଫିକେଟ୍ରେ ଆପଣଙ୍କୁ BC ତରଫରୁ ମିନିମମ୍ CSPକୁ ମ୍ୟାନେଜମେଣ୍ଟ କରିପାରିବେ। ଆଉ ଏଥିରେ ସମସ୍ତ ଅଣ୍ଡରଟେକିଂ ଭଳି ଆପଣଙ୍କୁ ସୁପରଭାଇଜର ଲେଖି କାମ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଥିରେ ବହୁତ ବଢ଼ିଆ ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ। ତାହେଲେ ଠିକ୍ ଅଛି, ଏଥିରେ ଦେଖିପାରୁଥିବେ ଆଡ଼ଭାନ୍ସ ସାର୍ଟିଫିକେଟ୍ ପ୍ରୋଗ୍ରାମ୍, ସେଠାରେ କ୍ଲିକ୍ କରନ୍ତୁ। ଆଡ଼ଭାନ୍ସ ସାର୍ଟିଫିକେଟ୍ କ୍ଲିକ୍ କଲା ପରେ ଆପଣମାନେ କେଉଁ ମାସରେ କରିବାକୁ ଚାହୁଁଛନ୍ତି, ସେଇଟାକୁ ଦେଖିବେ। ଏଥିରେ ଯେଉଁ ରେଜିଷ୍ଟ୍ରେସନ୍ର ଲିଙ୍କ୍ ଦିଆଯାଇଛି, ତାକୁ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଡିସେମ୍ବର ମାସରେ କରିବାକୁ ଚାହୁଁଛନ୍ତି, ତ ସେଇ ଡିସେମ୍ବର ମାସରେ ଆପଣଙ୍କୁ କ୍ଲିକ୍ କରିବେ। ଏଠାରେ ଓକେ ଅପସନ୍ ଦେବେ। ଏଥିରେ ଆପଣମାନେ ଦେଖିପାରୁଥିବେ, ଜେନେରାଲ ଇନଫର୍ମେସନ୍ ତରଫରୁ ଏହି ୱେବସାଇଟ୍ଟି ଆସିଯାଇଛି। ଆଉ ଏଥିରେ କୌଣସି ବି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଫର୍ମ ଦେଖାଯାଉନାହିଁ। ଯଦି ଆପଣଙ୍କୁ ଫର୍ମ ମିଳୁନାହିଁ, ତାହେଲେ ଏଥିରେ କଣ୍ଟାକ୍ଟ ନମ୍ବର ଯାଇଛି। ଏ କଣ୍ଟାକ୍ଟ ନମ୍ବରରେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଏଥିରେ ଇନଫର୍ମେସନ୍ ମିଳିଯିବ। ଏ କଣ୍ଟାକ୍ଟ ନମ୍ବରରେ ଆପଣଙ୍କ ଯେଉଁ 22 ଏକ୍ଜାମିନେସନ୍ ବିଜନେସ୍ ତରଫରୁ ଆପଣ କରିବାକୁ ଚାହୁଁଛନ୍ତି, ସେଇ IIBF advance certificate, 22 certificate ତରଫରୁ ଆପଣମାନେ ଏଥିରେ କ୍ଲିକ୍ କରିକି ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ଡିସେମ୍ବର ମାସରେ ଆସୁନାହିଁ, ତ ଜାନୁଆରୀ ମାସରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଜାନୁଆରୀ ମାସରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ନୋଟିସ୍ ଫି ଡିପୋଜିଟ୍ ଆଉ will turn ତରଫରୁ ଏଥିରେ ଆପଣମାନେ ଏହି ପୋଷ୍ଟକୁ କରିପାରିବେ। ତ ପ୍ରଥମେ ଆପଣଙ୍କ ଟ୍ରେନିଂର ନେମ୍ ଦେବେ। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଏଥିରେ ନିଜର ନାମ ଦେବେ, ମୋବାଇଲ ନମ୍ବରକୁ ଦେବେ। ତାପରେ ଆପଣଙ୍କୁ ଇମେଲ୍ ID ଦେବାକୁ ପଡ଼ିବ, ନିଜର ଡେଟ୍ ଅଫ୍ ବାର୍ଥକୁ ଦେବେ। ଏଥିରେ ନିଜର ଫାଦର ନାମ ଦେବେ, ଜେଣ୍ଡରକୁ ଦେବେ, ଆପଣଙ୍କ ବୟସ ଯେତେ ଅଛି ସେସବୁ କ୍ଲିକ୍ ଅନୁସାରେ ଚଏସ୍ କରିବେ। ଫିଜିକାଲ୍ କ'ଣ ଅଛି ତାକୁ ଦେବେ। ନିଜର କାଟେଗୋରୀ ଜେନେରାଲ, SC, BC କ'ଣ ସେସବୁ ଲେଖିବାକୁ ପଡ଼ିବ। ଆପଣ କେତେ ପଢ଼ିଛନ୍ତି, education matric, +2, diploma, graduate, ତାକୁ ଆପଣମାନେ କ୍ଲିକ୍ କରିବେ। ଆଇଡେଣ୍ଟିଟି, ଆପଣଙ୍କ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଆଇଡେଣ୍ଟିଫାଇ ନମ୍ବର ଦେବେ, ମଦର ନେମ୍ ଦେବେ। ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଏ ଆଡ୍ରେସଟାକୁ କ୍ଲିକ୍ କରିଦେବେ। ସମସ୍ତକୁ ଆପଣ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କ ନିଜର ଅପଲୋଡ଼ କରିଦେବେ ଫଟୋଟାକୁ। ନିଜର ଫଟୋ ଗୋଟେ ଲାଗିବ, ସିଗ୍ନେଚରଟେ ଲାଗିବ। ଏ ଦୁଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ଫଟୋ ଆଉ କ୍ୱାଲିଫାଇଂ ଫଟୋକୁ କ୍ଲିକ୍ କରିଦେବେ।
ତାପରେ ଆପଣଙ୍କୁ ସବମିଟ୍ ହୋଇଯିବ। ଫର୍ମଟି ସବମିଟ୍ ଏଥିରେ କ୍ଲିକ୍ କରିଦିଅନ୍ତୁ। ଆଉ ତାପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ପେମେଣ୍ଟକୁ କ୍ଲିକ୍ କଲା ପରେ ଏଥିରେ ଯେଉଁ କମ୍ପ୍ଲିଟ୍ ଦିଆଯାଇଛି, ରେଜିଷ୍ଟ୍ରେସନ୍ ତରଫରୁ ନିଜର ୟୁଜର୍ ନେମ୍ ଆଉ ID password ଆପଣଙ୍କୁ ମିଳିଯିବ। ଏଥିରେ ସାଇନ୍ କରିକି ମଧ୍ୟ ଆପଣମାନେ କରିପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। IIBF ତରଫରୁ ଏକ୍ଜାମରେ ଆପଣଙ୍କୁ କ୍ଲିକ୍ କରିଦେବେ। ସେଥିରେ ଆପଣଙ୍କୁ ଯେଉଁ ଆଡ଼ଭାନ୍ସ ଟ୍ରେନିଂ ଦିଆଯାଇଛି, ସେଇ ଟ୍ରେନିଂକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟ ଡିଟେଲ୍ ଦେଖାଯିବ ଆଉ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତାହେଲେ ଠିକ୍ ଅଛି, ଆପଣମାନେ ତ ବୁଝିପାରିଥିବେ କେମିତି ଆପ୍ଲାଏ କରିବେ ଆଉ କ'ଣ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆପଣମାନେ ଏହି ଫର୍ମକୁ କ୍ଲିକ୍ କରିଦେବେ, 8 ଦିନ ଛାଡ଼ିକି ଆପଣମାନଙ୍କୁ ଗୋଟିଏ ଇମେଲ୍ ଆଇଡ଼ିରେ ନହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ଗୋଟିଏ ଗ୍ରୁପ୍ରେ ଜଏନ୍ କରାଯିବ। ସେ ଗ୍ରୁପ୍ରେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ। ଜଏନ୍ରେ ଆପଣମାନେ କେମିତି ଟ୍ରେନିଂ କରିପାରିବେ, ଟ୍ରେନିଂର ଡେଟ୍ ଇନଫର୍ମେସନ୍ କେତେ ଦିନ ରହିବ, ସେସବୁ ବିଷୟରେ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେଇ ଟ୍ରେନିଂ ବାବଦ କରିବାକୁ ପଡ଼ିବ। ତାହେଲେ ଆପଣମାନେ ଏଥିରେ ଜାଣିପାରୁଥିବେ ଯେ କେଉଁ କେଉଁ ଟ୍ରେନିଂ ଅନୁସାରେ ଆପଣଙ୍କୁ କ'ଣ କ'ଣ ସମସ୍ତ ଡିଟେଲ୍ ଇନଫର୍ମେସନ୍ ଏଥିରେ ଦେଖିପାରୁଥିବେ ଯେ ଆପଣଙ୍କ IIBF ପିଲା ଆଡ଼ଭାନ୍ସ ସାର୍ଟିଫିକେଟ୍ର କେତେ ମିନିଟ୍ ରହିବ, କେତେ ଦିନ ରହିବ, ସମସ୍ତ ଆପଣଙ୍କ ଏଥିରେ 6 ଦିନ ଟୋଟାଲ୍ ଟ୍ରେନିଂ କରିବାକୁ ପଡ଼ିବ। 42 ଘଣ୍ଟା ସହିତ ଆପଣଙ୍କ 7 ଘଣ୍ଟାର ଡିଟେଲ୍ ପାର୍ଟି, ଯେପରିକି ଆପଣଙ୍କୁ କେତେଟି କ୍ୱେଶ୍ଚନ୍ ମଧ୍ୟ ଆସିବ, ପଚରାଯିବ। ସେ ଟ୍ରେନିଂରେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଏଥିପାଇଁ ମୁଁ ଶୀଘ୍ର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତ ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ ଟ୍ରେନିଂ ବିଷୟରେ, ଆପ୍ଲାଏ ବିଷୟରେ। ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ନେଟ୍ ବିଷୟରେ ଆଉ ଇନଫର୍ମେସନ୍ ଦେଉଛି, ଆପଣମାନେ ଫ୍ରି କେନ୍ତା କରିପାରିବେ ସେ ବିଷୟରେ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ।